ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ବାମୀ ବିବେକାନନ୍ଦଃ ବିଷୟର ସମାସ, ତାର ଶେଷ ଭାଗ। ମୁଁ ତୁମମାନଙ୍କୁ ସମାସ, ସନ୍ଧି, ସ୍ତ୍ରୀ ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ଏ ବିଷୟରେ ସୂତ୍ର ସହ ଅନେକ ଭିଡ଼ିଓ ତୁମମାନଙ୍କ ନିକଟରେ ଉପସ୍ଥାପନା କରିଛି। ତେବେ ତୁମେ ମୁଁ ଯେଉଁଗୁଡ଼ିକୁ ପଢ଼େଇଛି ଖାତାରେ ଲେଖି ରଖ, ଅଭ୍ୟାସ କର, ଯାହାଫଳରେ ନିଶ୍ଚୟ ଭାବରେ 100% ନମ୍ବର ତୁମେ ପରୀକ୍ଷାରେ ରଖିପାରିବ। ତେବେ ଆଜି ପଢ଼ିବା ସ୍ବାମୀ ବିବେକାନନ୍ଦ ବିଷୟର ଅନ୍ତିମ ଭାଗ ସମାସ। ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣ ଏବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ କର୍ମଧାରୟ ସମାସ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ, ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୋ ଯୋଗ୍ୟ ଶିଷ୍ୟସ୍ୟ ଚ ସଂୟୋଗଃ ଦେବନିର୍ଦ୍ଦିଷ୍ଟ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍। ଅୟಂ ଶୁଭମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତ। ଯୋଗ୍ୟ ଗୁରୋଃ, ଯୋଗ୍ୟଃ ଗୁରୁଃ ତସ୍ୟ କର୍ମଧାରୟ ସମାସ। ଦେବନିର୍ଦ୍ଦିଷ୍ଟଃ, ଦେବୈଃ ନିର୍ଦ୍ଦିଷ୍ଟଃ, ଦେବନିର୍ଦ୍ଦିଷ୍ଟ ତୃତୀୟା ତତ୍ପୁରୁଷ ସମାସ। ଆଧ୍ୟାତ୍ମିକ କ୍ଷେତ୍ରେ ଆଧ୍ୟାତ୍ମିକସ୍ୟ କ୍ଷେତ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଶୁଭ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ କର୍ମଧାରୟ ସମାସ। ବିଶ୍ୱ କଲ୍ୟାଣାର୍ଥମ, ବିଶ୍ୱ କଲ୍ୟାଣାୟ ଇଦମ୍ ନିତ୍ୟ ସମାସ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାಂ ପ୍ରଖରା ଆସୀତ୍। ଜ୍ଞାନ ବୃଦ୍ଧये, ଜ୍ଞାନସ୍ୟ ବୃଦ୍ଧିଃ ତସ୍ୟୈଃ ଜ୍ଞାନ ବୃଦ୍ଧये ଷଷ୍ଠୀ ତତ୍ପୁରୁଷ ସମାସ। ଦର୍ଶନ ଶାସ୍ତ୍ରାଣି, ଦର୍ଶନସ୍ୟ ଶାସ୍ତ୍ରାଣି ଷଷ୍ଠୀ ତତ୍ପୁରୁଷ ସମାସ। ସକୃତ ଏବ ପଠନେନ ଶ୍ରବଣେନ ବା ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ସ୍ମୃତିପଟଳେ, ସ୍ମୃତେ ପଟଳಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। ଗଭୀର ସ୍ୱରଃ, ଗଭୀରଃ ସ୍ୱରଃ କର୍ମଧାରୟ ସମାସ। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନୀ ଅଂଶଗ୍ରହଣं କୃତ୍वा। ଚିକାଗୋ ନଗରେ, ଚିକାଗୋ ନାମ ନଗରಂ ତସ୍ମିନ୍ ଚିକାଗୋ ନଗରେ ବିଶ୍ୱଧର୍ମ, ବିଶ୍ୱସ୍ୟ ଧର୍ମଃ ଷଷ୍ଠୀ ତତ୍ପୁରୁଷ ସମାସ। ବିଶ୍ୱଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନ୍ୟଶ୍ଚ, ତଦା କରତାଳୈ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମାସୀତ୍। ଭାଷଣ ପ୍ରାରମ୍ଭେ, ଭାଷଣସ୍ୟ ପ୍ରାରମ୍ଭ ତସ୍ମିନ୍ ଭାଷଣ ପ୍ରାରମ୍ଭେ କରତାଳୈ, କରୈଃ ତାଳାଃ ତୈଃ କରତାଳୈ ସମ୍ମେଳନ ସ୍ଥାନಂ, ସମ୍ମେଳନସ୍ୟ ସ୍ଥାନಂ, ସମ୍ମେଳନ ସ୍ଥାନಂ ଷଷ୍ଠୀ ତତ୍ପୁରୁଷ ସମାସ।
ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ନ କେବଳं ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତ ବଭୂବ। ସନାତନ ଧର୍ମସ୍ୟ ସନାତନଃ ନାମା ଧର୍ମଃ ତସ୍ୟ ମଧ୍ୟପଦଲୋପି କର୍ମଧାରୟ ସମାସ। ମାନବ ଧର୍ମସ୍ୟ ମାନବସ୍ୟ ଧର୍ମଃ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ବିଶ୍ୱ ବିଶ୍ରୁତ ବିଶ୍ୱେ ବିଶ୍ରୁତଃ ସପ୍ତମୀ ତତ୍ପୁରୁଷ ସମାସ। ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଳିତମାସୀत्। ତେଷାं ସାହାଯ୍ୟାର୍ଥं ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁं ସତତମଚେଷ୍ଟତ। ଆଜୀବनं ତାମପି ସ୍ମରତି ସ୍ମ। ସାହାଯ୍ୟାର୍ଥಂ ସାହାଯ୍ୟାୟ ଇଦಂ ନିତ୍ୟ ସମାସ। ସ୍ୱଜନନ୍ୟା ସ୍ୱସ୍ୟ ଜନନୀ ତସ୍ୟାଃ ସ୍ୱଜନନ୍ୟା ଷଷ୍ଠୀ ତତ୍ପୁରୁଷ ସମାସ। ଆଜୀବନಂ ଜୀବନಂ ୟାବତ୍ ଅବ୍ୟୟୀଭାବ ସମାସ। ୟଃ ମାତରಂ ଯଥାର୍ଥಂ ପୂଜୟତି ସ ଅବଶ୍ୟମ୍ ଉତ୍ତମୋ ମାନବୋ ଭବିଷ୍ୟତି। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟಂ ନାମ ସଫଳಂ ଜୀବନମ୍ ଇତି। ପ୍ରତିକୂଳಂ କୂଳସ୍ୟ ସମୀପಂ ପ୍ରତିକୂଳಂ ଅବ୍ୟୟୀଭାବ ସମାସ। ପିଲାମାନେ, ୟାର ବିଗ୍ରହ ବାକ୍ୟ ମଧ୍ୟ ଆମେ ଭିନ୍ନ ପ୍ରକାରେ କରିପାରିବା। କୂଳସ୍ୟ ବିପରୀତମ ପ୍ରତିକୂଳମ ଅବ୍ୟୟୀଭାବ ସମାସ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସ୍ୱଜୀବନେ ସ୍ୱସ୍ୟ ଜୀବନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାମାରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ବେଲୁର ଗ୍ରାମେ ବେଲୁର ନାମା ଗ୍ରାମଃ ତସ୍ମିନ୍ ମଧ୍ୟପଦଲୋପି କର୍ମଧାରୟ ସମାସ। ସନାତନ ଧର୍ମସ୍ୟ ସନାତନଃ ନାମା ଧର୍ମଃ ତସ୍ୟ ମଧ୍ୟପଦଲୋପି କର୍ମଧାରୟ ସମାସ। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ୍। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଳୁ ଦୀର୍ଘଜୀବିନଃ। ତେ ସୁତରାं ସ୍ୱଳ୍ପଜୀବନେନ ସଂସାରସ୍ୟ ପ୍ରଭୂତम् ଉପକାରं କୁର୍ବନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱ ଜ୍ଞାନାଲୋକୈରୁଦ୍ଭାସୟତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟା ଚ ସଫଳ ପ୍ରୟୋଗ ତಂ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ଦିବ୍ୟଧାମ ଦିବ୍ୟಂ ଧାମ କର୍ମଧାରୟ ସମାସ। ଦୀର୍ଘଜୀବିନଃ ଦୀର୍ଘಂ ଜୀବନ୍ତି ଯେ ଉପପଦ ତତ୍ପୁରୁଷ ସମାସ। ସ୍ୱଳ୍ପ ଜୀବନେନ ସ୍ୱଳ୍ପಂ ଜୀବନಂ ତେନ କର୍ମଧାରୟ ସମାସ। ମହାପୁରୁଷଃ ମହାନ ପୁରୁଷଃ କର୍ମଧାରୟ ସମାସ। ଜ୍ଞାନାଲୋକୈ ଜ୍ଞାନସ୍ୟ ଆଲୋକଃ ତୈଃ ଷଷ୍ଠୀ ତତ୍ପୁରୁଷ ସମାସ। ଅମରବାଣ୍ୟାଃ ଅମରା ବାଣୀ ତସ୍ୟାଃ କର୍ମଧାରୟ ସମାସ। ଯଥାର୍ଥ ସମ୍ମାନଃ ଯଥାର୍ଥଃ ସମ୍ମାନଃ କର୍ମଧାରୟ ସମାସ। ପିଲାମାନେ, ଆମେ ଆଜି ଏହି ବିଷୟର ବିସ୍ତୃତ ଭାବରେ ସମାସ ଗୁଡ଼ିକୁ ଆଲୋଚନା କଲେ। ଯଦି ମୋର ଏଇ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର।